ପଞ୍ଚାୟତ ନିର୍ବାଚନରେ ଜଲୱା ଦେଖାଉଛି ବିଜେଡି। ପୂର୍ବପରି ଶାସକ ବିଜେଡିର ବିଜୟ ଧାରା ଅବ୍ୟାହତ ରହିଛି। ଅଧିକାଂଶ ଜିଲ୍ଲାରେ ବିରୋଧୀ ଦଳ ଖାତା ଖୋଲି ପାରିନାହାନ୍ତି। ରବିବାର ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁଯାୟୀ ପ୍ରଥମ ଦିନର 315 ଜିଲ୍ଲା ପରିଷଦ ଆସନ ମଧ୍ୟରୁ 282ଟିରେ ବିଜେଡି ବିଜୟୀ ହୋଇଛି। ବିଜେପିକୁ 15 ଓ କଂଗ୍ରେସକୁ 14ଟି ଆସନ ମିଳିଛି। ଆଉ 2ଟି ଲେଖାଏଁ ଆସନ ହାତେଇଛନ୍ତି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ। ଦ୍ୱିତୀୟ ଦିନର 366 ଜିଲ୍ଲା ପରିଷଦ ଆସନକୁ ମିଶାଇ ରାଜ୍ୟରେ 621ଟି ଆସନ ମଧ୍ୟରୁ ବିଜେଡି 282ଟିରେ ଜିତିଥିବା ବେଳେ 272ଟିରେ ଆଗୁଆ ରହିଛି। ସେହିପରି ବିଜେପି 31 ଓ କଂଗ୍ରେସ 29 ଏବଂ 7ଟି ଆସନ ସ୍ୱାଧୀନ ଅନ୍ୟାନ୍ୟ ଦଳ ହାତକୁ ଯିବା ସ୍ପଷ୍ଟ ହୋଇଛି। ଦୀର୍ଘ 22 ବର୍ଷ ଧରି ବିଜେଡି ସରକାରରେ ରହିବା ପରେ ମଧ୍ୟ ଦଳ ପ୍ରତି ଲୋକଙ୍କ ଆସ୍ଥା ବଢ଼ି ଚାଲିଛି। ରାଷ୍ଟ୍ରୀୟ ଦଳ ବିଜେପି ଓ କଂଗ୍ରେସକୁ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରଣନୀତି ଆଗରେ ସବୁକିଛି ଫିକା ପଡ଼ିଛି। ଆଜିର ତୃତୀୟ ପର୍ଯ୍ୟାୟ ଭୋଟ ଗଣତିରେ ମଧ୍ୟ ବିଜେଡି ସବୁଠି ଆଗରେ ରହିଛି। ଯାଜପୁର ପରି ଅନେକ ଜିଲ୍ଲାରେ ବିଜେପି ଖାତା ଖୋଲିପାରିନାହିଁ। ସବୁଠି ବିଜେଡି ତାର ଦବଦବା ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରୁ ଏଯାଏଁ ଗଣତି ହୋଇଥିବା ଜିଲ୍ଲା ପରିଷଦ ଆସନରୁ ବିଜେଡିକି ମିଳିଛି 756 ଆସନ। କଂଗ୍ରେସ ଓ ବିଜେପି 3 ଅଙ୍କ ସଂଖ୍ୟା ଟପି ପାରିନାହାନ୍ତି। ବିଜେପିକୁ ଏହି ନିର୍ବାଚନରେ 48ଟି ଆସନ ମିଳିଥିବା ବେଳେ କଂଗ୍ରେସ ହାତକୁ ଯାଇଛି 37ଟି ଆସନ। Bureau report, Samaj live.